Hello friends, good morning to everyone.
Good morning.
ଆଉ ଆଜି 10 ତାରିଖ।
10।
10 ତାରିଖ ସକାଳର 8:50 ହେଇଛେ। ଆଉ ଆମେ ଯାଉଛୁଁ ଏବେ ଆମର ପାଖେ ଭଦ୍ରାପାଲିରେ ଗୋଟେ ଶିବ ମନ୍ଦିର ଅଛି। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ଶ୍ରାବଣ ମାସ ଚାଲିଛେ। ଆଉ ଦେଖମା ଯାଉଁ କେନ୍ତା ମାହୋଲ ଅଛି ମନ୍ଦିରରେ ଆଜି। ବହୁତ ଦିନ ପରେ ଆଜି ଆମେ ଗାଧି ଗୁଧା କରି ସକାଳୁ ଆଜି ମନ୍ଦିର ବାହାରିଛୁ। ତ ଚାଲୁନ୍, ସିଧା ମନ୍ଦିରକେ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଭଦ୍ରାପାଲିର ଶିବ ମନ୍ଦିରକେ। ମୋର ପଛଆଡ଼େ ଯେନ୍ ମନ୍ଦିର ଅଛି, ଦେଖିପାରୁଥିବେ ଆପଣ। ତ ଚାଲୁନ୍, ଭିତରକେ ଯିମା, ଭିତରକେ ଯିମା, ଚାଲୁନ୍ ଦେଖମା। ବହୁତ ଭିଡ଼ ଅଛି। ସକାଳେ ଆଉ ଭିଡ଼ ଥିବା। ଆମେ ଟିକେ ଲେଟ୍ରେ ଆସିଛୁ, 9 ବାଜିଗଲାନ, ସେଥିର୍ଲାଗି। ଇଆଡ଼ୁ କରି ଯାଉ ଆମେ। ଭିଡ଼ ଅଛି, ଇଆଡ଼ୁ କରି ଆଣିଛୁ। ଦେଖୁନ୍ ମନ୍ଦିର କେତେ ସୁନ୍ଦର ସୁନ୍ଦର ମନ୍ଦିର। ଆମର ଘର ପାଖେ ଏକା ଅଛି ଏଇଟା। ଆମର ଘରୁ ବେଶୀ ଦୂର ନାଇଁ ସେ, ବହୁତ ପାଖେ ଅଛି। ଆଉ ଶିବରାତ୍ରି ଟାଇମ୍ରେ ଆଉ ଏନ୍ତା ଟାଇମ୍ରେ ଆଉ ସୋମବାର ଦିନ ମାନଙ୍କୁ ବହୁତ ଭିଡ଼ ହେସି। ମାହୋଲଟା ବହୁତ ଭଲ ଲାଗ୍ସି ଫ୍ରେଣ୍ଡ, ଶାନ୍ତି ଲାଗ୍ସି ପୁରା। ପରିବେଶ ପୁରା ବଢ଼ିଆ ଅଛି ଏନ। ଦେଖୁନ୍, ପାରା ମାନେ କେତେ ଶାନ୍ତିରେ ବସିଛନ୍। ଆଉ ହାଇଟ୍ କେତେ ଅଛି, ଭିଉ କେନ୍ତା ଅଛି। ଇନେ ବିହାଘର ମାନେ ବି ହେସି ବୋଧେ। ବିହା ବି ହେସି, ମନ୍ଦିର ବିହା ଯେନ୍ ମାନେ କରସନ୍, ସେଥିର୍ ବି ସୁବିଧା ଅଛି। ଆଉ ମହାଦେବ ଝଣ୍ଡା ଚାଲିଛେ। କେତେ ଭିଡ଼ ଅଛନ୍ ଦେଖ, ଲମ୍ବା ଲାଇନ୍ ଲାଗିছে। ଏଟା ଦେଖ, କୀର୍ତ୍ତି ମୁଖ ପୁରା କରିଛନ୍। କେତେ ଲମ୍ବା ଭିଡ଼ ଦେଖୁନ୍। ଆମେ ଲାଷ୍ଟକେ ଯିମା। ଚାଲୁନ୍, ଗୋଟେ ରାଉଣ୍ଡ ମାରିଦେମା ମନ୍ଦିର ଫାର୍ଷ୍ଟ, ଆପଣମାନେ ଦେଖିପାରିବେ କେନ୍ତା ଅଛି। ବସବା ଲାଗି ବଢ଼ିଆ ଘାସ ଗାଲିଚା ପଡ଼ିଛି, ପାର୍କ ଟାଇପ୍ର। ହେଁ, ଏନେ କୀର୍ତ୍ତନ ହେସି।
କୀର୍ତ୍ତନ ହେସି।
କେତେ ବଢ଼ିଆ ଲାଗୁଛି। ଆଉ ଟିକେ ସକାଳୁ ଆଇଥିଲେ ଭଲ ହେଇଥିଲା, ଖରା ହେଇଗଲାନ। ଦେଖୁନ୍, ବୋଲବମ୍ରୁ ବୋଲବମ୍ ବାଲେ ବି ଆସୁଛନ୍। ଭିତରେ କୀର୍ତ୍ତନ ହେସି, ଦେଖିପାରବେ। ଗୋଟେ ବହୁତ ବଡ଼ ଷଣ୍ଢ ବାବାର ମୂର୍ତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମନ୍ଦିରରେ ଆମର ଚାଚୀ ବି ଆସିଛନ୍। ତ ଚାଚୀ ଲାଇନ୍ରେ ଲାଗିଛନ୍, ମୁଇଁ ଏବେ ଦେଖିଲି। ତ ଚାଚୀକେ ଦେଖମା। ହ୍ୟାଲୋ ଚାଚୀ, କେତେବେଲୁ ଆସିଲନ?
ହେଲାନ 15 ମିନିଟ୍।
ଚାଚା କାଇଁ ଗଲେ?
ଇ ସଞ୍ଜୟ ଅଫିସ୍।
ଆସ୍ଥା?
ଆସ୍ଥା ଅଛି।
ଓହୋ। ବହୁତ ଲମ୍ବା ଲାଇନ୍ ଦେଖିପାରୁଥିବେ। ଚାଲ, ଆସ୍ଥାକେ ଖୋଜମା କେନ ଅଛି ଯେ। ଚାଚା ଚାଚୀର ଝିଅର ନାଁ ହଉଛି ଆସ୍ଥା। କାଇଁ ଗଲା, ଖୋଜ ତ ତାଙ୍କେ।
ଆସ୍ଥାକେ?
ହଁ।
ଆସ୍ଥାଟା ବି।
ହଁ, ଆନମା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛି ଆସ୍ଥା, ଯାହାକି ଆମେ ଖୋଜୁଥିଲା ଟିକେ ଆଗରୁ, ଆଉ ଖୋଜି ଖୋଜି ପାଇଲୁ। ଇଆଡ଼େ ସିଆଡ଼େ ବୁଲୁଥିଲା। ଚାଚୀ ସେନେ ଲାଇନ୍ରେ ଲାଗିଛନ୍ ଆରୁ ଇଆଡ଼େ ବୋର୍ ହେଇକିରି ବୁଲୁଥିଲା ଯେ ଡାକି କରି ଆମେ ରଖିଛୁ। ଆମେ ଦେଖୁନ୍, ମ୍ୟାଚିଂ ହେଇଯାଇଛେ ଦୁଇ ଭାଇ ବହେନର, ପିଙ୍କ ପିଙ୍କ ହେଇଯାଇଛେ। ଆଉ କେତେବେଲୁ ଆସିଲୁ ନ କହ ତୁଇ? କେତେବେଲ ହେଲାନ ଆସିଲୁ ନ ମନ୍ଦିରକେ? ଘଣ୍ଟେ ହେଇଗଲାନ? ହଁ, ଘଣ୍ଟେ ହେଲା ଲାଇନ୍ରେ ଏଇଟା ଲାଗିଛୁ। ଓହୋ, ହେଥିର୍ଲାଗି ବିଚାରୀ ଛୋଟ ଛୁଆ ବୋର୍ ହେଇଗଲାନ। ଆମେ ତ ଏବେ ଆସିଛୁ, 10 ମିନିଟ୍ ହେଲା। ମନ୍ଦିର ଭିତରକେ ଯିମା ଗାଇସ୍, ଟିକେ ଖାଲି ଭିଡ଼ କମିଯାଉ ଆଉ ଭିତରକେ ଆମେ ଯିମା ଆଉ ଦର୍ଶନ କର୍ମା। ଇହାଦେ ଲାଇନ୍ କମିଗଲା, ଭିଡ଼ କମିଗଲା, ତ ଆମେ ବି ଯାଉଛୁ ଇହାଦେ ଟିକେ ଏଣ୍ଟ୍ରି କରବାର୍ ଲାଗି ଆଉ ଭଗବାନର ଦର୍ଶନ କର୍ମୁ। ଚାଲ ଚାଚା ଯିମା। ମନ୍ଦିର ବି ଖାଲି ହେଇଗଲା, ଚାଲ ଯିମା। ଜୟ ଶିବ ଶମ୍ଭୁ। ବହୁତ ଭିଡ଼ ଅଛି,
ଲାଇନ୍ ଲାଗିଛି
ବହୁତ ଭିଡ଼ ଅଛି ଭିତରେ, ବାହାରୁ ଖାଲି ଦିଶୁଛୁ।
କେନ୍ତା ନେଇଯିବ?
ଦେଖ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଗାଇସ୍। ଭିତରକେ ଯିମା, ବାବାକେ ଦର୍ଶନ କର୍ମା ଆଉ ପଲାମା। ଭିତରକେ ଯିମା।
ଆଉ ଭିତରକେ ଆମେ ଯାଇ ପାରୁନୁ।
ହାଇ କହିଦିଅ, ଆମ ହାଇ କହିଦିଅ, ହାଇ ଦିଅ। ଏଇଟା ଆମ ଗାଁରୁ ଆସିଛନ୍ ମାନେ ମନ୍ଦିର, ଚାଚୀ ବି ଆସିଥିଲେ, ଲାଜେଇ ଗଲେ। ଚଲୋ ଫ୍ରେଣ୍ଡସ୍, ଚଲୋ ଯିମା, ଭିଡ଼ ବହୁତ ଅଛନ୍। ତ ସେ କାଇଁ ଗଲେ ଚାଚୀ? ଭିତରେ ଅଛନ୍। ତୁଇ ନାଇଁ ଦର୍ଶନ କରୁ? ତୁଇ ଦର୍ଶନ ନାଇଁ କରୁ? ଇନୁ ଜୁହାର କରିଦେଇଥିବୁ। ଚାଲ ଯିମା।
ସେ ନଦୀ ଆଡ଼େ ଗଲେ ଠିକ୍ ହେଇଥାନ୍ତା, ଲେକିନ୍ ପାଏନ୍ ଶୁଖି
କେନ୍ ଆଡ଼େ ନଦୀ? ନଦୀ ଅଛି କେଁ?
ଓହୋ, ଭଲ ଏନ୍ତା କାଣା ଗୋଟେ କରିଛ।
ଦେଖମା ଚାଲ।
ଏଟା ତ ଶିବ ମନ୍ଦିର।
ଏ ସାଇଡ୍ ଭୋଜି ହେସି, ଯେନ୍ ଓପନ୍ ଅଛି ଜାଗା, ଓପନ୍ ଷ୍ଟେଜ୍ ଟାଇପ୍ର, ଏନେ ଭୋଜି କରାହେସି। ନା ଗୋଟେ ମନ୍ଦିର ଅଛି ଛୋଟଟା, ଛୋଟ ମନ୍ଦିର ଗୋଟେ, ନା ଗୋଟେ ମାର ସିଦ୍ଧେଶ୍ୱରୀ ଦେବୀ। ଆଉ ଇଆଡ଼େ ପାନି ଶୁଖି ଯାଇଛି। ଏଇଟା କହୁଥିଲୁ? ହଁ, ପାନି ନାଇଁ ନ, ଏଇଟା ପାନି ଫୁଲ୍ ହେଲେ ଭଲ ଲାଗ୍ବା। ଟିକେ ନ ଅଛି ମଇଲା ପାନି। ଚାଚୀ ଏଇଟା ଚନ୍ଦନ ଘୁରୁଛନ୍ ଆଉ ଦର୍ଶନ କରି ସାରିଲେନ। ବହୁତ ଲମ୍ବା ଲାଇନ୍ ଥିଲା। ଚନ୍ଦନ ଟିକେ ଲଗା। ମୁନା କାକା ଆସ୍ଥା ସାଙ୍ଗେ ସାଙ୍ଗେ ଦେଇଛନ୍ ଏଇଟା ଏବେ। ଆସ୍ଥା।
ନଡ଼ିଆ।
ସୋ ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ ବି ହେଇଗଲା ଆଉ ଚାଚୀମାନଙ୍କୁ ବି ନେଇକରି ଯିମୁ, ଯେହେତୁ ଆମେ ଗୋଟେ ଜାଗାକେ ଯିମୁ। ଚାଚା ଅଫିସ୍ ଯାଇଛନ୍। ଚାଚା ଫୋନ୍ କରି କହିଲେ କି ଚାଚୀକେ ଆଉ ଆସ୍ତାକେ ଧରିକିରି ପଲେଇ ଆସବ। ତ ଆସ୍ତା ବାଏ କରିଦେ, ଯିମା ନ।
ବାଏ।
ବାଏ।
ବାଏ ଗାଇସ୍, ଚାଲ ଯିମା।